ଆମ ଜଗା ଭାରି ବଢ଼ିଆ। ପ୍ରଜା ପାଳନ ରାଜା ଧର୍ମ, ପ୍ରଜା କରେ ଯେ ଶୁଭ କର୍ମ। ପରଲୋକରେ ଷଷ୍ଠ ଅଂଶ ନୃପତି ଲଭଇ ଅବଶ୍ୟ। ସେ ରାଜା ପ୍ରଜାଙ୍କୁ ନ ପାଳେ, ଯେ ଅଧର୍ମ କରେ ନିଏ ବଳେ। ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ। ସ୍ୱଧର୍ମେ ଥାଇ ପ୍ରଜା ପାଳ, ଗୃହ ମେ ଧରେ କିଛି କାଳ। ସନକ ଆଦି ମୁନି ଜନେ ଆସିବେ ତୁମ୍ଭର ଭୁବନେ। ତାହାଙ୍କୁ ନୟନେ ଦେଖିବ, ସୁଦିବ୍ୟ ଜ୍ଞାନ ତୁମ୍ଭ ହେବ। ତୋ ଗୁଣଶୀଳେ ମୁହିଁ ବଶ ହୋଇଲି ଜାଣ ହେ ନରେଶ। ତେଣୁ ତୁ ମୋର ଠାରୁ ବର, ଯେ ଇଚ୍ଛା ମାଗ ନୃପବର। ତପସ୍ୟା ଯୋଗ ଯୋଗେ ମୁହିଁ ଦୁର୍ଲଭ ଅଟେ ଜାଣ ତୁହି। ଯାହାର ଚିତ୍ତ ସମେ ଥାଇ, ତା ହୃଦେ ନିରତେ ମୁଁ ଥାଇ। ଏମନ୍ତେ ପ୍ରଭୁ ଭାବଗ୍ରାହୀ ପୃଥୁଙ୍କୁ କହିଲେ ବୁଝାଇ। ହରିଙ୍କି ଆଜ୍ଞା ଧରି ଶିରେ ତକ୍ଷଣେ ପାଦେ ପ୍ରଣମିଲେ। ଏମନ୍ତ କାଳେ ଦେବରାଜ ଆପଣା କର୍ମେ ପାଇ ଲାଜ। ପୃଥୁଙ୍କ ଚରଣେ ପଡ଼ିଲେ, ଅପରାଧ କଲଇ ବୋଇଲେ। ପୃଥୁ ଯେ ତହୁଁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ର ମନ। ଏମନ୍ତେ ପ୍ରଭୁ ଭଗବାନ ଗମନ କଲେ ଉଦ୍ୟମ। ପୃଥୁ ଯେତକ ପୂଜା କଲେ, ହରି ତା ଆନନ୍ଦେ ଘେନିଲେ। ସେ ରାଜା ପଡ଼ି ହରି ପାଦେ ପ୍ରଣାମ କରିଣ ଆନନ୍ଦେ। ଆନନ୍ଦ ସାଗରେ ବୁଡ଼ିଲା, ପୁଲକ ସର୍ବାଙ୍ଗେ ବହିଲା। ବେନି ନୟନୁ ଅଶ୍ରୁ ଝରେ, ପ୍ରଭୁଙ୍କୁ ହୃଦ ପଦ୍ମେ ଧରେ। କର ଅଞ୍ଜଳି ଶିରେ ଦେଇ କହଇ ବିଷ୍ଣୁ ମୁଖ ଚାହିଁ। ଆଜ୍ଞା ଯେ ଦେଲ ବର ଘେନ, ବରେ ମୋ ନାହିଁ ପ୍ରୟୋଜନ। ବର ଘେନନ୍ତି ଭୋଗ ପାଇଁ, ସେ ଭୋଗ ନରକେ କି ନାହିଁ। କୈବଲ୍ୟନାଥ ତୋତେ ପାଇ, କେ ଭୋଗ ବାଞ୍ଛେ ଜ୍ଞାନୀ ହୋଇ। ଅପରେ ମୁଖ୍ୟ ଧର୍ମ ସାର, ତହିଁରେ ବାଞ୍ଛା ନାହିଁ ମୋର। ତୋ ପାଦ ପଦ୍ମ ମକରନ୍ଦ, ଅତି ହିଁ ରସାଳ ସୁଗନ୍ଧ। ମହାନ୍ତ ଅନ୍ତ ହୃଦୟରୁ ବାହାର ହୁଅନ୍ତେ ମୁଖ ଦ୍ୱାରୁ। ତୁମ୍ଭର ଯଶ ମଧୁ ବହେ, ତହୁଁ ଯେ ସୁଖ ଜାତ ହୁଏ। ସେ ଯଶ ଶ୍ରବଣେ ମୋ ଇଚ୍ଛା, ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ଏ ଦୁଇ କର୍ଣ୍ଣେ ଶୁଣି ମୋର ସନ୍ତୋଷ ନୋହେ ଚକ୍ରଧର। ତୋ ପାଦ ପଦ୍ମ କ୍ଷୁଧା ଯଶ ସାଧୁଙ୍କ ବଦନୁ ପ୍ରକାଶ। ଆନେ ମୋ ନାହିଁ ପ୍ରୟୋଜନ, ନିଖିଳ ପୁରୁଷ ଉତ୍ତମ। ତୁ ଗୁଣାଳୟ ତୋ ଚରଣ ସେବିବି ଲକ୍ଷ୍ମୀର ପରାଏ। ତା ସଙ୍ଗେ କଳି ନିକି ହୋଏ।
ଜଗତ ଜନନୀ ସମେତେ ବାଦ ହେଲେ ହେଁ ଅବିରତେ। ତଥାପି ସେବା ନ ତେଜିବି, ଅବଶ୍ୟ ସେ ପାଦ ଭଜିବି। ଦୀନ ବତ୍ସଳ ତୋର ବାନା, ଭକ୍ତରେ ତୋହର କରୁଣା। ଏଣୁ ଭଜନ୍ତି ଏକ ଭାବେ, ନିଷ୍କାମ ଭାବରେ ସାଧବେ। ଅନ୍ୟତ୍ର ଫଳ ନ ବାଛନ୍ତି, ଆନନ୍ଦେ ତୋ ପାଦେ ଭଜନ୍ତି। ଭଜିଲା ଲୋକଠାରେ ଯାହା, ବର ମାଗ ତୁ ବୋଲୁ ଯାହା। ଭୋ ନାଥ ତୋହର ଏ ବାଣୀ, ଜାଣିଲି ଏ ବିଶ୍ୱମୋହିନୀ। ଫଳ ଆଶାରେ ଲୋଭୀ ହୋଇ, ମାୟା ମୋହରେ ଭ୍ରମୁଥାଇ। ତାକୁ ନ ଦେବ ଭୋଗ କିଛି, ଯେବେ ଭକତେ ଦୟା ଅଛି। ପିତା ଯେ ସନେ ପୁତ୍ର ହିତେ କରଇ ସ୍ନେହ ଅବିରତେ। ତୁମ୍ଭେ ସେ ରୂପେ ଆଚରିବ, ତେବେ ଭକତ ନିସ୍ତରିବ। ମୈତ୍ରେୟ ଉବାଚ। ଏମନ୍ତ ପୃଥୁର ବଚନ ଶୁଣି କହନ୍ତି ଭଗବାନ, ହେ ରାଜା ମୋ ଚରଣ ଯୋଗେ ତୋ ଦୃଢ଼ ଭକ୍ତି ହେଉ ବେଗେ। ମୋର ବିଷୟେ ତୋର ବୁଦ୍ଧି ଭକତି ଯୋଗେ ଯେ ପ୍ରସିଦ୍ଧି। ଏଣୁ ଦୁସ୍ତର ମୋର ମାୟା ତୋତେ ନ ଲାଗୁ ପୁଣ୍ୟ ଦେହା। ଏମନ୍ତ ପରମାର୍ଥ ବାଣୀ ରାଜର୍ଷି ପୃଥୁରେ ସେ ଭଣି। ତାର ପୂଜନେ ତୋଷ ହୋଇ ତୋଠାରେ ଅନୁଗ୍ରହ ବହି। ଦେବ ଋଷି ପିତୃ ଗନ୍ଧର୍ବ ସିଦ୍ଧ ଚାରଣ ଯେ ପନ୍ନଗ।
କିନ୍ନର ଅପସର ମର୍ତ୍ତ୍ୟ ଖଗାଦି ଏ ଜୀବ ଲୋକ। ସେ ସର୍ବ ବିଷ୍ଣୁ ସଙ୍ଗେ ଥିଲେ ସନ୍ତୋଷେ ପୃଥୁ ପୂଜା କଲେ। ରାଜର୍ଷି ପୃଥୁ ଆନେ ଯେତେ ଯେ ଉପାଧ୍ୟାୟ ଯଜ୍ଞଗତେ। ହରିଲେ ତାହାଙ୍କର ମନ ବୈକୁଣ୍ଠେ ବିଜେ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କଲେ ସମସ୍ତ ଦେବେ ଦେଖୁଥିଲେ। ଅଦୃଶ୍ୟ ହେଲେ ଭଗବାନ ପୁଣି ନ ମିଲେ ଦେବଗଣ। ସେ ପୃଥୁ ତାଙ୍କୁ ନମସ୍କାର କରିଣ ଗଲେ ନିଜ ପୁର। ଏ ବିଷ୍ଣୁ ପୃଥ୍ୱୀର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନ ଜଣେ ଶୁଣ ଏହା ଯେବେ ତରିବ ବିଷ୍ଣୁ ମାୟା। ପୁରାଣ କରି ଗୀତ ରସ ଭଣଇ ଜଗନ୍ନାଥ ଦାସ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୃଥୁଚରିତେ ପୃଥୁସ୍ତବୋ ନାମ ବିଂଶ ଅଧ୍ୟାୟ। ଏକବିଂଶ ଅଧ୍ୟାୟ।
ପୃଥୁ ପ୍ରଜାଙ୍କୁ ଉପଦେଶ ଦିଅନ୍ତି ବର୍ଣ୍ଣେ ଏକବିଂଶ। ପୁରେ ପ୍ରବେଶ ନର ସାଇଁ ଯେ ପୁର ମୁକ୍ତା ଦାମେ ଶୋଇ। ସୁବର୍ଣ୍ଣ ତୋହର ଦୁକୂଳେ ସୁଗନ୍ଧ ଧୂପ ପୁଷ୍ପମାଳେ। ଚନ୍ଦନ ଅଗୁରୁ ଜଳରେ ସିଞ୍ଚିତ।